ଭାରତର ପ୍ରଧାନ ବିଚାରପତି ବି.ଆର୍. ଗୱାଇ, ଯିଏ ବର୍ତ୍ତମାନ ନିକଟ ଅତୀତରେ ଯାଇଥିଲେ ମରିସସ୍ ଏବଂ ସେଠାରେ ଏକ ନ୍ୟାୟସଙ୍ଗତ ମିଟିଂ ଲ ଅଫ୍ ୟୁନିଭର୍ସ ଉପରେ ଗୋଟେ ଡିସ୍କସନ୍ ଦେଉଥିଲେ ମରିସସ୍ରେ, ସେ ସେଠି କହୁଛନ୍ତି ଭାରତରେ ଲ, ଭାରତ ହେଉଛି law of land, law of ଆପଣଙ୍କର ନେସନ୍ ଯେଉଁ ହେଉଛି, ସେଠି ବୁଲଡୋଜର ଆଇନ ଚାଲିପାରିବ ନାହିଁ। ପ୍ରଥମେ ଲୋକ କୋର୍ଟ କଚେରୀକି ଯିବ। କୋର୍ଟ କଚେରୀକି ଗଲା ପରେ ଯଦି ସେଠି ସମାଧାନର ବାଟ ବାହାରୁଛି, ଫୋର୍ସିବଲି ଆପଣ କାହା ଘର ଭାଙ୍ଗି ପାରିବେ ନାହିଁ, କାହା ବାଡ଼ ଭାଙ୍ଗି ପାରିବେ ନାହିଁ, କାହା ଉପରେ ଆପଣ ଆକ୍ରମଣ କରିପାରିବେ ନାହିଁ। ଆପଣ ଆଇନର ଆଶ୍ରୟ ନେଇପାରିବେ। ଆଇନର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କୁ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ଦ୍ୱାରା ଗୃହୀତ ହେବା ଦରକାର। ଧନ୍ୟବାଦ ତାଙ୍କୁ ମୁଁ ଦେବି ଏବଂ ତାଙ୍କର ଯେଉଁ ଦୃଢ଼ ଏବଂ ସ୍ପଷ୍ଟ ମତ, ତାକୁ ସମସ୍ତେ ଅନୁକରଣ କରିବାର ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ ବର୍ତ୍ତମାନ କିଛି ନ କହି ବଳପୂର୍ବକ ଆକ୍ରମଣାତ୍ମକ ଢଙ୍ଗରେ ଜଣଙ୍କର ଫଣ୍ଡାମେଣ୍ଟାଲ, ଯଦି କାହା ନାଁରେ କିଛି କେଉଁଠି ଅପରାଧିକ ମାମଲା ରୁଜୁ ହେଲା, ତା ଘର ଆମେ ଭାଙ୍ଗିଦେବୁ, ତା ଘରୁ ଆମେ ଡକାୟତି କରିଦେବୁ, ତା ଘରୁ ଆମେ ଜିନିଷପତ୍ର ଚୋରି କରି ନେଇଯିବୁ, ତା ବାପାକୁ ନେଇକି ଆମେ ବାଡ଼େଇ ଦେବୁ, ପିଲା ଯଦି ଅପରାଧ କରିଛି ବାପକୁ ନେଇ ବସେଇ ଦିଅ, ମାଆକୁ ନେଇ ବସେଇ ଦିଅ, ଯେଉଁ ଚାଲିଛି ଅନ୍ଧା କାନୁନ, ତାପରେ ଏଇଟା ଶକ୍ତ ଚାବୁକ ଏବଂ ଶକ୍ତ ପ୍ରହାର ସେ କରିଛନ୍ତି। ଏଠି ଆଇନର ଉପରେ କେହି ନୁହନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ବୁଲଡୋଜର ଆଇନ ଏଠି ଗ୍ରହଣୀୟ ନୁହଁ। ଯିଏ କରିବ ତାପରେ କୋର୍ଟ ଅଛନ୍ତି, ବିଚାରାଳୟ ଅଛନ୍ତି, ସେ ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ବିଚାରାଳୟମାନେ ମଧ୍ୟ ବାଧ୍ୟ ହେବେ ଏବଂ ଏପରି କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର। ଯିଏ ଏଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛି, ସେ ଆଇନ ତ ଦଣ୍ଡନୀୟ ହେବା ଦରକାର। ଧନ୍ୟବାଦ ଆମେ ଦେବୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଶ୍ରୀଯୁକ୍ତ ଗୱାଇ, ଯିଏ ଭାରତର ପ୍ରଧାନ ବିଚାରପତି, ଏକ ଐତିହାସିକ ଭାଷଣ ତାଙ୍କର, ଯାହା ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆପଣମାନେ କ'ଣ ଆ ଉପରେ କହୁଛନ୍ତି, ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଅନୁରୋଧ ରହିଲା।